ତେବେ କାହିଁ ତୁମେ ଲକ୍ଷ୍ମୀ ମାଙ୍କୁ ଶ୍ରୀମନ୍ଦିରେ ଆସିଲ ଛାଡ଼ି? କୋଟିଏ ଭକତ ଦେଖି ପାରନ୍ତିନି ଲକ୍ଷ୍ମୀ ନାରାୟଣ ଯୋଡ଼ି। ନମସ୍କାର ବନ୍ଧୁ, ମୁଁ ଅଜୟ ଓଝା, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ ଅଜୟ ସି ଇମାଜିନ୍। ଯେବେଠୁ ମୁଁ ରଥଯାତ୍ରା ବିଷୟରେ ଶୁଣିଛି, ଜାଣିଛି, ବୁଝିଛି ଏବଂ ଦେଖିଛି, ମନରେ ସ୍ୱତଃ ଗୋଟେ ପ୍ରଶ୍ନ ଆସିଛି। ରଥଯାତ୍ରାରେ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ଯାଆନ୍ତି, ସୁଦର୍ଶନ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯାଆନ୍ତି, ଅଥଚ ଜଗଜ୍ଜନନୀ ମା ଲକ୍ଷ୍ମୀ କାହିଁକି ଆସନ୍ତିନି? ହଜାର ହଜାର ଭକ୍ତ ଯେଉଁମାନେ କେବେ ଶ୍ରୀମନ୍ଦିରକୁ ଯାଇ ମାଙ୍କର ଦର୍ଶନ କରିପାରନ୍ତିନି, ମା ଯଦି ମହାପ୍ରଭୁଙ୍କ ସାଥିରେ ରଥରେ ଆସନ୍ତେ, ଏକା ସାଥିରେ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ କରି ଭକ୍ତମାନେ ଅପୂର୍ବ କୃପା ପ୍ରାପ୍ତ କରନ୍ତେ। ଏହି ଭାବକୁ ମୁଁ କବିତା ମାଧ୍ୟମରେ କହିବାକୁ ଚେଷ୍ଟା କରୁଛି। କବିତା ଶ୍ରୀମନ୍ଦିରେ ଲକ୍ଷ୍ମୀ ମା କାନ୍ଦନ୍ତି। ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ ମୋ ଭିଡ଼ିଓଜ ଦେଖୁଛନ୍ତି ଅଥଚ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ରଥରେ ଯାଆନ୍ତି ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଯାଆନ୍ତି, ସୁଦର୍ଶନ ବି ତ ଯାଆନ୍ତି ସାଥିରେ, ପଛେ ମହାବାହୁ ଥାଆନ୍ତି। ତେବେ କୁହ କାହିଁ ଶ୍ରୀମନ୍ଦିରରେ ଲକ୍ଷ୍ମୀ ମା ଏକା ରୁହନ୍ତି? ସହି ନ ପାରି ଏ ହୃଦୟ ବ୍ୟଥାକୁ ବିମଳାଙ୍କ ଆଗେ କୁହନ୍ତି। ତେବେ କୁହ କାହିଁ ଶ୍ରୀମନ୍ଦିରରେ ଲକ୍ଷ୍ମୀ ମା ଏକା ରୁହନ୍ତି? ସହି ନ ପାରି ଏ ହୃଦୟ ବ୍ୟଥାକୁ ବିମଳାଙ୍କ ଆଗେ କୁହନ୍ତି। ଶ୍ରୀମନ୍ଦିରେ ଲକ୍ଷ୍ମୀ ମା କାନ୍ଦନ୍ତି, ଶ୍ରୀମନ୍ଦିରେ ଲକ୍ଷ୍ମୀ ମା କାନ୍ଦନ୍ତି। ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ କିଏ ହେବ ତାଙ୍କ ସରି? ସାଥିରେ ନ ଆଣି ଆହେ ମହାପ୍ରଭୁ ମନ୍ଦିରେ ଆସିଲ ଛାଡ଼ି। ଆହେ ଜଗନ୍ନାଥ ଅର୍ଦ୍ଧାଙ୍ଗିନୀ ସେ ତ ତାଙ୍କ ବିନା କି ତୁମେ ପୁରା? ଲକ୍ଷ୍ମୀ ନାରାୟଣ ଦର୍ଶନୁ ବଞ୍ଚିତ କାହିଁ କଲ ଚକା ଡୋଳା? ଆଉ ଗୋଟେ ରଥ ଗଢ଼ି ଦେଇଥିଲେ କିବା ଯାଇଥାନ୍ତା ସରି? କୁହ ତାଙ୍କୁ କେଉଁ ଦୋଷେ ପୀତବାସେ ଦେଉଳେ ଆସିଲ ଛାଡ଼ି? ତିନି ଜାଗାରେ ଚାରି ରଥ ଯଦି ତୁମ ବଡ଼ ଦାଣ୍ଡେ ଗଡ଼ିଥାନ୍ତା, ତୁମ ରତ୍ନ ଭଣ୍ଡାରରୁ କୁହ ମହାପ୍ରଭୁ ଧନ କଣ ସରିଯାନ୍ତା? ସୁଭଦ୍ରାଙ୍କ ରଥ ପଛେ ପଛେ ଯଦି ଯାଇଥାନ୍ତେ ମା ମୋର, ଜଗଜ୍ଜନନୀଙ୍କ ଦର୍ଶନ ଦାଣ୍ଡରେ ପାଇଥାନ୍ତା ଏ ସଂସାର। ସୁଭଦ୍ରାଙ୍କ ରଥ ପଛେ ପଛେ ଯଦି ଯାଇଥାନ୍ତେ ମା ମୋର, ଜଗଜ୍ଜନନୀଙ୍କ ଦର୍ଶନ ଦାଣ୍ଡରେ ପାଇଥାନ୍ତା ଏ ସଂସାର। ଅତି ଅଲି ଅଳି ସାଗର ନନ୍ଦିନୀ ମହାଲକ୍ଷ୍ମୀ କମଳିନୀ, ସ୍ଥାବର ଜଙ୍ଗମ କୀଟ ପତଙ୍ଗକୁ ପାଳିଥାନ୍ତି ନାରାୟଣୀ। କୋଟିଏ ଭକ୍ତଙ୍କୁ ପ୍ରାପ୍ତ ହୋଇଥାନ୍ତା ମାଙ୍କର ଆଶୀର୍ବାଦ, ବଡ଼ ଦାଣ୍ଡେ ଜାତି ଅଜାତି ପାଆନ୍ତେ ମାଙ୍କ କୃପା ପ୍ରସାଦ। ଭୋକିଲା ପେଟର ବୁଝିଥାନ୍ତେ ଦୁଃଖ, ନାମ ତାଙ୍କ ଅନ୍ନପୂର୍ଣ୍ଣା। ନୀରସ ମୁହଁରେ ହସ ଫୁଟିଥାନ୍ତା, ନିଜେ ସେ ସୁପ୍ରସନ୍ନା। ଅଖିଳ ବ୍ରହ୍ମାଣ୍ଡ ସ୍ୱାମିନୀ ବୋଲି ସେ ନାମରେ ଭୁବନେଶ୍ୱରୀ, ସୂର୍ଯ୍ୟଙ୍କ ସମାନ ତେଜସ୍ୱୀ ବୋଲି ସେ ନାମ ତାଙ୍କର ଭାସ୍କରୀ। ଅଖିଳ ବ୍ରହ୍ମାଣ୍ଡ ସ୍ୱାମିନୀ ବୋଲି ସେ ନାମରେ ଭୁବନେଶ୍ୱରୀ, ସୂର୍ଯ୍ୟଙ୍କ ସମାନ ତେଜସ୍ୱୀ ବୋଲି ସେ ନାମ ତାଙ୍କର ଭାସ୍କରୀ। ଚାନ୍ଦ ପରି ସଦା ଶୀତଳ ବୋଲି ସେ ମା ମୋ ଇନ୍ଦୁ ଶୀତଳା, ଧରଣୀ ସ୍ୱରୂପା ନମ୍ର ବୋଲି ପରା ନାମ ତାଙ୍କ ବସୁନ୍ଧରା। କେତେ ଲୋକଙ୍କର ଶୋକ ସାରିଥାନ୍ତେ ଲୋକ ଶୋକ ବିନାଶିନୀ, କେତେ ଦରିଦ୍ରଙ୍କ ଦିନ ସାରିଥାନ୍ତେ ସ୍ୱୟଂ ଦରିଦ୍ର ଧ୍ୱଂସିନୀ। ଦେଖି କେତେ ଆଖି ପ୍ରସନ୍ନ ହୁଅନ୍ତା ନିଜେ ମାତା ପ୍ରସନ୍ନାକ୍ଷୀ, କେତେ ଅନୁଦାନ ପ୍ରାପ୍ତ କରିଥାନ୍ତେ ମା ପ୍ରସାଦାଭିମୁଖୀ। କେତେ ମନ ଅବସାଦ ମେଣ୍ଟିଥାନ୍ତା ରଥେ ଦେଖି ସୁପ୍ରସନ୍ନା, କେତେ ଜନଙ୍କର ଆତ୍ମାକୁ ମଗନ କରିଥାନ୍ତେ ଚନ୍ଦ୍ରବଦନା। ଧର୍ମ ନିଳୟ ବୋଲି ଧର୍ମ ରକ୍ଷା ପାଇଁ ମାତା ଏହି ଦୁଃଖ ସହନ୍ତି। ଧର୍ମ ନିଳୟ ବୋଲି ଧର୍ମ ରକ୍ଷା ପାଇଁ ମାତା ଏହି ଦୁଃଖ ସହନ୍ତି। ତେବେ କୁହ କାହିଁ ଶ୍ରୀମନ୍ଦିରରେ ଲକ୍ଷ୍ମୀ ମା ଏକା ରୁହନ୍ତି? ସହି ନ ପାରି ଏ ହୃଦୟ ବ୍ୟଥାକୁ ବିମଳାଙ୍କ ଆଗେ କୁହନ୍ତି। ତେବେ କୁହ କାହିଁ ଶ୍ରୀମନ୍ଦିରରେ ଲକ୍ଷ୍ମୀ ମା ଏକା ରୁହନ୍ତି? ସହି ନ ପାରି ଏ ହୃଦୟ ବ୍ୟଥାକୁ ବିମଳାଙ୍କ ଆଗେ କୁହନ୍ତି। ଶ୍ରୀମନ୍ଦିରେ ଲକ୍ଷ୍ମୀ ମା କାନ୍ଦନ୍ତି, ଶ୍ରୀମନ୍ଦିରେ ଲକ୍ଷ୍ମୀ ମା କାନ୍ଦନ୍ତି। ମମତାର ମୂର୍ତ୍ତିମନ୍ତ ପ୍ରତୀକ ସେ ନାମ ପରା ତାଙ୍କ କରୁଣା, ସର୍ବମଙ୍ଗଳକାରିଣୀ ବୋଲି ସେ କହିଥାନ୍ତି ତାଙ୍କୁ ମଙ୍ଗଳା।
କାହିଁ କେତେ ଆଖି ଲୁହ ଶୁଖିଥାନ୍ତା, ମା ମୋର ପରା ଅଶୋକା। ଦୀନ ଜରଙ୍କର ପୀଡ଼ା ହରିଥାନ୍ତେ, ନିଜେ ସିଏ ଲୋକ ମାତ୍ରିକା। ସାଗର କୋପରୁ ରକ୍ଷା କରିଥାନ୍ତି, ନିଜେ ସେ ସମୁଦ୍ର ତନୟା। ସବୁ ଅଶୁଭ କ୍ଷଣେ ଦୂର ହୋଇଯାଏ, ବିରାଜିଲେ ପଦ୍ମାଳୟା। ସୁଗନ୍ଧିତ ବଡ଼ ଦାଣ୍ଡ ହୋଇଥାନ୍ତା, ନିଜେ ମାତା ପୁଷ୍ପଗନ୍ଧା। ମିଛ କପଟର କୋପ କମିଥାନ୍ତା, ସତ ଦେବୀ ସେ ତ ସତ୍ୟା। ସୁଗନ୍ଧିତ ବଡ଼ ଦାଣ୍ଡ ହୋଇଥାନ୍ତା, ନିଜେ ମାତା ପୁଷ୍ପଗନ୍ଧା। ମିଛ କପଟର କୋପ କମିଥାନ୍ତା, ସତ ଦେବୀ ସେ ତ ସତ୍ୟା। କେତେ ଅନାଥଙ୍କୁ ସାନ୍ତ୍ୱନା ମିଳନ୍ତା, ସେ ପରା ବିଶ୍ୱଜନନୀ। କେତେ ଦରିଦ୍ରଙ୍କୁ ରାହତ ମିଳନ୍ତା, ନିଜେ ସେ ଦରିଦ୍ର ନାଶିନୀ। ବାତାବରଣରେ ଶାନ୍ତି ବିରାଜନ୍ତା, ନାମ ବୋଲାନ୍ତି ସେ ଶାନ୍ତା। ତାଙ୍କୁ ଦେଖିଦେଲେ ବିଷ୍ଣୁ ମିଳିଯାନ୍ତେ, ବିଷ୍ଣୁ ସ୍ୱରୂପା ସେ କାନ୍ତା। ବାତାବରଣରେ ଶାନ୍ତି ବିରାଜନ୍ତା, ନାମ ବୋଲାନ୍ତି ସେ ଶାନ୍ତା। ତାଙ୍କୁ ଦେଖିଦେଲେ ବିଷ୍ଣୁ ମିଳିଯାନ୍ତେ, ବିଷ୍ଣୁ ସ୍ୱରୂପା ସେ କାନ୍ତା। ଦର୍ଶନେ ତାଙ୍କର ଅମୃତର ପ୍ରାପ୍ତି, ସେ ଲାଗି ପରା ସେ ସୁଧା। ସ୍ନେହ ଶରଧାରେ ପରିପୂର୍ଣ୍ଣ ବୋଲି ନାମ ବୋଲାନ୍ତି ସେ ଶ୍ରଦ୍ଧା। ଜୀବଙ୍କ ସ୍ୱାସ୍ଥ୍ୟରେ ସୁସ୍ଥକାରିଣୀ ସେ, ସେ ଲାଗି ପରା ସେ ପୃଷ୍ଟି। ତୁରନ୍ତ ପ୍ରସନ୍ନ ହୁଅନ୍ତି ବୋଲି ସେ ନାମ ବୋଲାନ୍ତି ସେ ତୃଷ୍ଟି। ସୂର୍ଯ୍ୟଙ୍କ ପରି ଶକ୍ତିଦାୟିନୀ ସେ, ନାମ ତାଙ୍କର ଭାସ୍କରୀ। ଦେଖିଦେଲେ ଆଖି ପ୍ରୀତ ହୁଏ ବୋଲି ନାମ ପ୍ରୀତା ପୁଷ୍କରିଣୀ। ଭାଗ୍ୟ ସମୃଦ୍ଧିର ବରଦାୟିନୀ ସେ, ସେଥିପାଇଁ ଯଶସ୍ୱିନୀ। ସାରା ପୃଥିବୀର ରକ୍ଷାକାରିଣୀ ସେ, ସେ ଲାଗି ବସୁଧାରିଣୀ। ଦର୍ଶନେ ମନ ପ୍ରଫୁଲ୍ଲ ହୁଏ ବୋଲି ନାମ ପରା ତାଙ୍କ ପ୍ରଭା। ଅଶୁଭ ସ୍ଥାନରେ ଶୁଭ ହୁଏ ବୋଲି ନାମ ବୋଲାନ୍ତି ସେ ଶୁଭା। ନୂଆ ରଥେ ନହେଲେ ବି ନନ୍ଦିଘୋଷେ ଯଦି ମା ଆସିଥାନ୍ତେ ବସି, ଭକତ ଆଗରେ ତୁମ ବଡ଼ପଣ ଯାଇଥାନ୍ତା କଣ ଖସି। ନୂଆ ରଥେ ନହେଲେ ବି ନନ୍ଦିଘୋଷେ ଯଦି ମା ଆସିଥାନ୍ତେ ବସି, ଭକତ ଆଗରେ ତୁମ ବଡ଼ପଣ ଯାଇଥାନ୍ତା କଣ ଖସି। ବାମ ପଟେ ଯଦି ତୁମ ମହାପ୍ରଭୁ ବସିଥାନ୍ତେ ମା କମଳା, ଭାର ନ ସହିକି ତୁମ ରଥ କଣ ଭାଙ୍ଗିଥାନ୍ତା ଚକାଡୋଳା। ତେବେ କାହିଁ ତୁମେ ଲକ୍ଷ୍ମୀ ମାଙ୍କୁ ଶ୍ରୀମନ୍ଦିରେ ଆସିଲ ଛାଡ଼ି? କୋଟିଏ ଭକତ ଦେଖି ପାରନ୍ତିନି ଲକ୍ଷ୍ମୀ ନାରାୟଣ ଯୋଡ଼ି। ତେବେ କାହିଁ ତୁମେ ଲକ୍ଷ୍ମୀ ମାଙ୍କୁ ଶ୍ରୀମନ୍ଦିରେ ଆସିଲ ଛାଡ଼ି? କୋଟିଏ ଭକତ ଦେଖି ପାରନ୍ତିନି ଲକ୍ଷ୍ମୀ ନାରାୟଣ ଯୋଡ଼ି। ଦୋଷ ଥିଲେ ପ୍ରଭୁ କ୍ଷମା କରିଦେବ, ଏକ ବର୍ଣ୍ଣନା ଭାବର। ସବୁ ତୁମ ଲୀଳା ଆହେ ଚକାଡୋଳା, ମୁଁ ତ ନିମିତ୍ତ ମାତର। ଯାହା ହେଉ ପ୍ରଭୁ ତୁମ ପରି ଦିଅଁ ଏ ଦୁନିଆରେ କେହି ନାହାନ୍ତି। ଯାହା ହେଉ ପ୍ରଭୁ ତୁମ ପରି ଦିଅଁ ଏ ଦୁନିଆରେ କେହି ନାହାନ୍ତି। ତେବେ କୁହ କାହିଁ ଶ୍ରୀମନ୍ଦିରରେ ଲକ୍ଷ୍ମୀ ମା ଏକା ରୁହନ୍ତି? ସହି ନ ପାରି ଏ ହୃଦୟ ବ୍ୟଥାକୁ ବିମଳାଙ୍କ ଆଗେ କୁହନ୍ତି। ତେବେ କୁହ କାହିଁ ଶ୍ରୀମନ୍ଦିରରେ ଲକ୍ଷ୍ମୀ ମା ଏକା ରୁହନ୍ତି? ସହି ନ ପାରି ଏ ହୃଦୟ ବ୍ୟଥାକୁ ବିମଳାଙ୍କ ଆଗେ କୁହନ୍ତି। ଶ୍ରୀମନ୍ଦିରେ ଲକ୍ଷ୍ମୀ ମା କାନ୍ଦନ୍ତି, ଶ୍ରୀମନ୍ଦିରେ ଲକ୍ଷ୍ମୀ ମା କାନ୍ଦନ୍ତି, ଶ୍ରୀମନ୍ଦିରେ ଲକ୍ଷ୍ମୀ ମା କାନ୍ଦନ୍ତି। ଯେଉଁ ପରମ୍ପରା ଏତେ ବର୍ଷ ହେଲାଣି ଚାଲି ଆସିଛି, ତାକୁ ବଦଳେଇବା ମୋ କବିତାର ତାତ୍ପର୍ଯ୍ୟ ନୁହେଁ। ଏହା କେବଳ ମୋ ମନର ଭାବନା। ଯଦି ମୋ କବିତା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଅଜୟ ଓଝା ଆଜି ପାଇଁ ଏତିକିରେ ରହୁଛି। ପୁଣି ଦେଖାହେବ ଆଉ ଏକ କବିତାରେ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।